ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି ବା ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ରହିଛି, ତ ସେଇ ପ୍ୟାନ୍ କାର୍ଡ଼କୁ ନେଇ ତିନୋଟି ନୂଆ ନିୟମ ଆସିଯାଇଛି, ଯାହାକି ଏପ୍ରିଲ 1 ତାରିଖ ପରଠାରୁ ଲାଗୁ ହେବାକୁ ଯାଉଛି। ତ ଆପଣମାନେ ସେ ନିୟମ ବିଷୟରେ ନିହାତି ଅବଗତ ହେବା ଦରକାର, ନିହାତି ଜାଣିବା ଦରକାର। ଯଦି ଆପଣମାନେ ଜାଣୁନାହାନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ଆପଣଙ୍କ ପ୍ୟାନ୍ କାର୍ଡ଼ଟି ରଦ୍ଦ ହୋଇପାରେ, ଆପଣଙ୍କ ପ୍ୟାନ୍ କାର୍ଡ଼ଟି ବନ୍ଦ ହୋଇଯାଇପାରେ। ତ ନିହାତି ଭାବରେ ଆପଣ ଯଦି ଏହି ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅଲଗା ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ପ୍ୟାନ୍ କାର୍ଡ଼କୁ ନେଇ ଆସିଥିବା ତିନୋଟି ନୂଆ ନିୟମ ବିଷୟରେ ଜାଣିବା ସହିତ ନିଜର ପ୍ୟାନ୍ କାର୍ଡ଼କୁ ସୁରକ୍ଷା ରଖିପାରିବେ, ରଦ୍ଦ ହେବାରୁ ରକ୍ଷା କରିପାରିବେ। ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ପ୍ୟାନ୍ କାର୍ଡ଼କୁ ନେଇ ଆସିଥିବା ତିନୋଟି ନୂଆ ନିୟମ ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ପ୍ରଥମ ନିୟମ ହେଉଛି ଆପଣମାନେ ନିଜ ନିଜର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ସଂଯୋଗ କରନ୍ତୁ, ଲିଙ୍କିଂ କରନ୍ତୁ। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ନିଜର ଲିଙ୍କ କରିନାହାନ୍ତି, ନିହାତି ଭାବରେ 31 ମାର୍ଚ୍ଚ ରହିଛି ତାର ଲାଷ୍ଟ ଡେଟ୍, 31 ମାର୍ଚ୍ଚ 2019। ତ ଆପଣମାନେ 31 ମାର୍ଚ୍ଚ ପୂର୍ବରୁ ଆପଣମାନେ ନିଜ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଯୋଗ କରିନିଅନ୍ତୁ, ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ବିପଦରୁ ରକ୍ଷା ପାଇପାରିବେ। ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ରହୁଛି, ଆପଣମାନଙ୍କର ରଦ୍ଦ ହେବ ନାହିଁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ନିହାତି ଭାବରେ ଆପଣମାନେ 31 ମାର୍ଚ୍ଚ ପରଠାରୁ ଏଇଟା ଆପଣଙ୍କର ପ୍ୟାନ୍ କାର୍ଡ଼ ଯେଉଁ ରହିଛି, ତ ସେଇଟା ରଦ୍ଦ ହୋଇଯାଇପାରେ। ତ କାହିଁକି ନା ମୁଁ ଏହାକୁ ନେଇକି ଭିଡ଼ିଓ ମଧ୍ୟ ବନେଇଥିଲି, ତ ନିହାତି ଭାବରେ ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ। ତ ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ତ ଆପଣମାନେ ନିହାତି ଭାବରେ ଦେଖିନେବେ କି କିପରି ଆପଣମାନେ ନିଜର ଲ୍ୟାପଟପ୍ ହେଉ, ଆପଣଙ୍କର ମୋବାଇଲ ହେଉ, ପିସି ହେଉ, ଯାହା ବି ହେଉ ଆପଣଙ୍କର, ତ ଆପଣମାନେ ତା ଦ୍ୱାରା ଆପଣମାନେ ନିଜ ନିଜର କିପରି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବେ। ତ ମୁଁ ତା ନେଇକି ଭିଡ଼ିଓ ମଧ୍ୟ ବନେଇଥିଲି। ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିନେବେ ଏବଂ 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିନେବେ, ଯାହାଦ୍ୱାରା କି ଆପଣଙ୍କର ଆଉ ପ୍ୟାନ୍ କାର୍ଡ଼ଟି ରଦ୍ଦ ହେବ ନାହିଁ। ତ ଫ୍ରେଣ୍ଡ, ସେକେଣ୍ଡ ନିୟମଟି ହେଉଛି ଆପଣଙ୍କର ଏପ୍ରିଲ 1 ତାରିଖ ଠାରୁ ଆସିଯିବ ନୂଆ ପ୍ୟାନ୍ କାର୍ଡ଼, ଯେଉଁଥିରେ କି କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଯିବ। ତ ସେସବୁ କ'ଣ, ଆପଣମାନଙ୍କର ନୂଆ ଡିଜାଇନର ପ୍ୟାନ୍ କାର୍ଡ଼ଟି କିପରି ରହିବ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇ ଦେଉଛି। ନୂଆ କାର୍ଡ଼ରେ ଏବେ ଆବେଦକଙ୍କ ନାଁ, ମାତା ପିତାଙ୍କ ନାଁ, ଜନ୍ମତିଥି ଏବଂ ପ୍ୟାନ୍ ନମ୍ବର ଛଡ଼ା କ୍ୟୁଆର୍ କୋଡ୍ ରହିବା ମଧ୍ୟ ଅନିବାର୍ଯ୍ୟ ଅଟେ। କ୍ୟୁଆର୍ କୋଡ୍ରେ ଆବେଦକଙ୍କ ଫଟୋ ଏବଂ ହସ୍ତାକ୍ଷର ସମେତ ଡିଟେଲ୍ସ ମଧ୍ୟ ରହିବ। ଏହି ଡିଟେଲ୍ସ ଡିଜିଟାଲ ସାଇଟ୍ ଏବଂ କୋଡେକ୍ ହେବ। ଏହାଛଡ଼ା ପ୍ୟାନ୍ ଡିଟେଲ୍ସ ଦେବା ପାଇଁ ଆବଶ୍ୟକ ପଡ଼ୁଥିଲେ ସ୍କାନିଂ ଜରିଆରେ ଡିଟେଲ୍ସ ଦେବାକୁ ପଡ଼ିବ। ନୂଆ କାର୍ଡ଼ରେ ଫଟୋ, ହସ୍ତାକ୍ଷର, ହୋଲୋଗ୍ରାମ ଏବଂ କ୍ୟୁଆର୍ କୋଡ୍ର ସ୍ଥାନ ବଦଳିଯିବ। କ୍ୟୁଆର୍ କୋଡ୍ରେ ଇ ପ୍ୟାନ୍ରେ ମଧ୍ୟ ମିଳିବ। ତ ଏଇ କ୍ୟୁଆର୍ କୋଡ୍ ପାଇଁ ଆପଣଙ୍କୁ ଯେଉଁ ଇ ପ୍ୟାନ୍, ମାନେ ଇଣ୍ଟରନେଟ୍ରେ ଯେଉଁ ପ୍ୟାନ୍ କାର୍ଡ଼ ଆପଣଙ୍କୁ ମିଳିଯାଉଛି, ତ ସେଥିରେ ମଧ୍ୟ ଆପଣଙ୍କୁ କ୍ୟୁଆର୍ କୋଡ୍ ଦେଖିବାକୁ ମିଳିଯିବ। ତ ଏଇ କ୍ୟୁଆର୍ କୋଡ୍କୁ ଆପଣ କିଭଳି ରିଡ୍ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ କ୍ୟୁଆର୍ କୋଡ୍କୁ ରିଡ୍ କରିବା ପାଇଁ ଆପଣଙ୍କର ବିଶେଷ କରି ମୋବାଇଲ ଆପ୍ ଜରିଆରେ ଆପଣ ରିଡ୍ କରିପାରିବେ। ଏଥିପାଇଁ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ mobile app QR Enhance PAN QR code reader download କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍କୁ ରିଡ୍ କରିବା ପାଇଁ 12 ମେଗାପିକ୍ସେଲ କିମ୍ବା ଏହାଠାରୁ ଅଧିକ ଅଟୋ ଫୋକସ୍ କ୍ୟାମେରାର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିପାରିଥିବେ କ୍ୟୁଆର୍ କୋଡ୍କୁ ପଢ଼ିବା ପାଇଁ ଆପଣମାନେ ଏହି ଆପ୍ଲିକେସନକୁ, ଯାହାକି ରହିଛି QR Enhance PAN QR code reader, ଏହି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିକି ଆପଣ ଏହି କ୍ୟୁଆର୍ କୋଡ୍କୁ ପଢ଼ିପାରିବେ, ଯଦି ଆପଣଙ୍କ ମୋବାଇଲରେ 12 ମେଗାପିକ୍ସେଲର କ୍ୟାମେରା ରହିଛି କିମ୍ବା ଏହାଠୁ ଅଧିକ ଅଟୋ ଫୋକସ୍ କ୍ୟାମେରା ରହିଛି। ତ ଥାର୍ଡ ନିୟମ ଏବଂ ଲାଷ୍ଟ ନିୟମ ହେଉଛି ପୁରୁଣା ଡିଜାଇନ ପ୍ୟାନ୍ କାର୍ଡ଼ ବି ରହିବ ଭ୍ୟାଲିଡ୍। ସୂଚନା ମୁତାବିକ ନୂଆ ଡିଜାଇନର ପ୍ୟାନ୍ କାର୍ଡ଼ ଆସିଥିଲେ ମଧ୍ୟ 2018 ଜୁଲାଇ 7ରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ପୁରୁଣା ଡିଜାଇନର ପ୍ୟାନ୍ କାର୍ଡ଼ ଏବଂ ଇ ପ୍ୟାନ୍ ଭ୍ୟାଲିଡ୍ ରହିବ। ତ ବେଶୀ ପୁରୁଣା ହେଇଯାଇଥିବା ପ୍ୟାନ୍ କାର୍ଡ଼ଟି ଭ୍ୟାଲିଡ୍ ରହିବ ନାହିଁ, ଯେଉଁଟାକି ଆପଣଙ୍କର 2018 ଜୁଲାଇ 7 ପରେ ପ୍ରଥମ ଥର ପାଇଁ ଜାରି କରାଯାଇଥିବା ପୁରୁଣା ଡିଜାଇନର ଯେଉଁ ପ୍ୟାନ୍ କାର୍ଡ଼ଟି ରହିଛି, ତ ସେଇ ଇ ପ୍ୟାନ୍ କାର୍ଡ଼ଟି ଭ୍ୟାଲିଡ୍ ରହିବ। ତ ଆପଣ https://www.tinsdl.com ୱେବସାଇଟ୍ରେ ମଧ୍ୟ ଏନେଇ ଅଧିକ ସୂଚନା ପାଇପାରିବେ।
ତ ଫ୍ରେଣ୍ଡସ୍, ଏ ଥିଲା ପ୍ୟାନ୍ କାର୍ଡକୁ ନେଇ ତିନୋଟି ନୂଆ ନିୟମ। ଯଦି ଆପଣମାନେ ଏହି ନିୟମକୁ ମାନୁଛନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡଟି ଭ୍ୟାଲିଡ୍ ରହିବ। ଯଦି ଆପଣମାନେ ଏହି ନିୟମ ମାନୁନାହାନ୍ତି, ଆପଣଙ୍କ ପ୍ୟାନ୍ କାର୍ଡରେ କିଛି ବି ତ୍ରୁଟି ରହିଛି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡକୁ ବନ୍ଦ କରିଦିଆଯିବ, ଯାହାକି ଏମିତି କିଛି ସୂଚନା ଆସିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ଢେର ସାରା ପସନ୍ଦ ଆସିଥିବ, ଭିଡ଼ିଓଟି ଆପଣମାନଙ୍କୁ ଢେର ସାରା ଭଲ ଲାଗିଥିବ। ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.